ଆଜିର ଏଇ ପଞ୍ଚମ ଶ୍ରେଣୀ ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଆଜି ଆମେ ମାନସାଙ୍କ ବହିର ଷଷ୍ଠ ଅଧ୍ୟାୟ ଶତକଡ଼ା ବିଷୟଟିକୁ ପଢ଼ିବା। ସମସ୍ତ ଶିଶୁ ଭାଇ ଭଉଣୀମାନେ ମାନସାଙ୍କ ବହିର ଶତକଡ଼ା ବିଷୟଟିକୁ ବାହାର କରିବା। ତ ଦେଖିବା ପ୍ରଥମ ପ୍ରଶ୍ନଟି କ'ଣ ଅଛି ନା, ଭଗ୍ନାଂଶ କେତେ ପ୍ରକାରର? ଭଗ୍ନାଂଶ ହେଉଛି ତିନି ପ୍ରକାରର। ପ୍ରଥମେ ହେଲା ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ ଓ ଶତକଡ଼ା ଭଗ୍ନାଂଶ। ତାପରେ ଦେଖିବା ଭାଇ ଭଉଣୀମାନେ, ସାଧାରଣ ଭଗ୍ନାଂଶ, ଦଶମିକ ଭଗ୍ନାଂଶ ଓ ଶତକଡ଼ା ଭଗ୍ନାଂଶ ମଧ୍ୟରେ ପ୍ରଭେଦ କ'ଣ? ତା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ନା, ସାଧାରଣ ଭଗ୍ନାଂଶ କହିଲେ କ'ଣ ବୁଝ ନା, ହର ଯେକୌଣସି ସଂଖ୍ୟା ହୋଇପାରେ। ଦଶମିକ ଭଗ୍ନାଂଶରେ କ'ଣ ହେଇଥିବ ନା, ହର 10, 100, 1000 ଇତ୍ୟାଦି ହୋଇଥିବ। ଏବଂ ଶତକଡ଼ା ଭଗ୍ନାଂଶରେ କ'ଣ ହେଇଥିବ ନା, ହର କେବଳ 100 ହୋଇ ରହିଥିବ। ତାପରେ ଭାଇ ଭଉଣୀମାନେ, ତୃତୀୟ ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଲା ଭଗ୍ନାଂଶରେ ପରିଣତ କର। ଏଇଠି କିଛି ପ୍ରଶ୍ନ ଦେଇଛି ନା, 20 ଶତକଡ଼ା, 50 ଶତକଡ଼ା, 75 ଶତକଡ଼ା, 10 ଶତକଡ଼ା ଏବଂ 1 ଶତକଡ଼ାକୁ କେବଳ ସାଧାରଣ ଭଗ୍ନାଂଶରେ ଆମେ ପରିଣତ କରିବା। ତ ଯିବା ଦେଖିବା ପ୍ରଥମେ କ'ଣ କରିବା। ପ୍ରଥମେ ହେଉଛି 20 ଶତକଡ଼ା। 20 ଶତକଡ଼ାକୁ ଯେତେବେଳେ ଆମେ ଭଗ୍ନାଂଶରେ ପରିଣତ କରିବା ତ 20 ବିଭକ୍ତକ 100। ଯେତେବେଳେ ମୁଁ ତାକୁ ହରଣ କରିବି, କାଟିବି, ତ 20 ଏକେ 20, 20 ପଞ୍ଚା 100। ତାର ଅର୍ଥ ସାଧାରଣ ଭଗ୍ନାଂଶରେ ପରିଣତ କଲେ କେତେ ଆସିଲା ନା, 1 ବିଭକ୍ତକ 5 ଆସିଲା। ସେହିଭଳି ଭାଇ ଭଉଣୀମାନେ, ତା ପରବର୍ତ୍ତୀ ପ୍ରଶ୍ନରେ ଦେଇଛି 50 ଶତକଡ଼ା। ତାକୁ ଯେତେବେଳେ ଭଗ୍ନାଂଶରେ ଆମେ ପରିଣତ କଲେ 50 ବିଭକ୍ତ 100 ଏବଂ ତାକୁ ଯେତେବେଳେ ମୁଁ କାଟିଲି ତ 50 ଏକେ 50, 50 ଦୁଗୁଣେ 100, ତାହା କ'ଣ ଆସିଲା ନା, 1 ବିଭକ୍ତକ 2। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ଭାଇ ଭଉଣୀମାନେ, 75 ଶତକଡ଼ା। 75 ଶତକଡ଼ାକୁ ମୁଁ ଯେତେବେଳେ ଭଗ୍ନାଂଶରେ ପରିଣତ କଲି ତାହା ହେଇଗଲା 75 ବିଭକ୍ତ 100 ଏବଂ ମୁଁ ଯେତେବେଳେ ହରଣ କଲି, ଭାଗ କଲି, ତାହେଲେ 25 ତିରିକି 75, 25 ଚଉ 100 ଏବଂ ଉତ୍ତର ଆସିଗଲା 3/4। ତା ପରବର୍ତ୍ତୀ ପ୍ରଶ୍ନ ଦେଖ ଭାଇ ଭଉଣୀମାନେ, କ'ଣ ଦେଇଛି ନା, 10 ଶତକଡ଼ା। 10 ଶତକଡ଼ାକୁ ଯେତେବେଳେ ଆମେ ଭଗ୍ନାଂଶରେ ପରିଣତ କଲି ତାହା ହେଇଗଲା 10 ବିଭକ୍ତ 100 ଏବଂ ତାକୁ ଯେତେବେଳେ ମୁଁ ହରଣ କଲି 10 ଏକେ 10, 10 ଦଶ 100, ତ ଉତ୍ତର ଆସିଗଲା 1 ବିଭକ୍ତ 10 ଆସିଲା। ଦେଇଛି ପିଲା ଭାଇ ଭଉଣୀମାନେ 1 ଶତକଡ଼ା, ତ ତାକୁ ଭଗ୍ନାଂଶରେ ପରିଣତ କଲେ 1 ବିଭକ୍ତ 100 ଆଉ ଉତ୍ତର ମଧ୍ୟ 1 ବିଭକ୍ତ 100। ତା ପରବର୍ତ୍ତୀ ପ୍ରଶ୍ନ ଦେଖିବା ଭାଇ ଭଉଣୀମାନେ, ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକୁ ଶତକଡ଼ାରେ ପରିଣତ କର। ତ କ'ଣ କ'ଣ ଦେଇଛି? 1 ବିଭକ୍ତ 2, 1 ବିଭକ୍ତ 4, 1 ବିଭକ୍ତ 5, 1 ବିଭକ୍ତ 10, 1 2 1 ବିଭକ୍ତ 20, 1 ବିଭକ୍ତ 25, 1 ବିଭକ୍ତ 50, 1 ବିଭକ୍ତ 100, 75 ବିଭକ୍ତ 100। ଆକୁ ଆମେ ଶତକଡ଼ାରେ ପରିଣତ କରିବା। ତ ପ୍ରଥମେ ଦେଖ 1 ବିଭକ୍ତ 2 ଦେଇଛି, ତ ମୁଁ କ'ଣ କରିବି? 1 ବିଭକ୍ତ 2 ଗୁଣନ 50 ବାଇ 2 ଗୁଣନ 50, କେତେ ଆସିଲା? 50 ବିଭକ୍ତ 100, ତ କେତେ ହେଇଗଲା? 50 ଶତକଡ଼ା। ତ ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 1 ବିଭକ୍ତ 4। ତ 1 ବିଭକ୍ତ 4କୁ ମୁଁ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ହର 100 ହେବ ନା, 25 ଦ୍ୱାରା ଗୁଣିଲେ ହର 100 ହେବ। ତାହେଲେ ମୁଁ ଯେ ଶତକଡ଼ାରେ ପରିଣତ କରିପାରିବି। ତ 1 ଗୁଣନ 25 ବାଇ 4 ଗୁଣନ 25 ଇକ୍ୱାଲ୍ ଟୁ 25 ବାଇ 100 ସମାନ 25 ଶତକଡ଼ା। ତା ପରବର୍ତ୍ତୀ ପ୍ରଶ୍ନ ହେଲା 1 ବିଭକ୍ତ 5। ତ ମୁଁ କେଉଁ ସଂଖ୍ୟା ଦ୍ୱାରା ଗୁଣିବି ନା, 20 ଦ୍ୱାରା ଗୁଣିବି। 1 ଗୁଣନ 20 ବାଇ 5 ଗୁଣନ 20, ତ ଇକ୍ୱାଲ୍ ଟୁ ହେଇଗଲା 20 ବିଭକ୍ତ 100। ତ କେତେ ଶତକଡ଼ା ଆସିଲା? 20 ଶତକଡ଼ା। ସେହିଭଳି 1 ବିଭକ୍ତ 10, 1 ଗୁଣନ 10 ବାଇ 10 ଗୁଣନ 10 ଇକ୍ୱାଲ୍ ଟୁ 10 ବାଇ 100 ସମାନ 10 ଶତକଡ଼ା। ତା ପରବର୍ତ୍ତୀ ପ୍ରଶ୍ନ ହେଲା 1 ବିଭକ୍ତ 20, 1 ଗୁଣନ 5 ବାଇ 20 ଗୁଣନ 5 ସମାନ 5 ବାଇ 100 ସମାନ 5 ଶତକଡ଼ା। ଆସିଲା 1 ବାଇ 25। 1 ବାଇ 25କୁ 1 ଗୁଣନ 4 ବାଇ 25 ଗୁଣନ 4 ସମାନ 4 ବାଇ 100 ଇକ୍ୱାଲ୍ ଟୁ 4 ଶତକଡ଼ାରେ ପରିଣତ ହୋଇଗଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 1 ବାଇ 50, ତ 1 ଗୁଣନ 2 ବାଇ 50 ଗୁଣନ 2 ସମାନ 2 ବାଇ 100 ଇକ୍ୱାଲ୍ ଟୁ 2 ଶତକଡ଼ା। ତ ଶତକଡ଼ାରେ ପରିଣତ ହେଇଗଲା। ଏହିପରି ୟା ପରବର୍ତ୍ତୀ ପ୍ରଶ୍ନଟି ଦେଖିବା ଭାଇ ଭଉଣୀମାନେ ନା, କେତେ ଦେଇଛି? 1 ବିଭକ୍ତ 100, ତ ସମାନ 1 ଶତକଡ଼ା। ଦେଇଛି ଭାଇ ଭଉଣୀମାନେ 75 ବାଇ 100 ସମାନ 75 ଶତକଡ଼ା।
ୟା ପରବର୍ତ୍ତୀ ପ୍ରଶ୍ନ ଦେଖ, 5 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଭଗ୍ନାଂଶ ଗୁଡ଼ିକୁ ଶତକଡ଼ାରେ ପରିଣତ କର। ପ୍ରଶ୍ନ ଗୁଡ଼ିକ ହେଲା 1 ବାଇ ବିଭକ୍ତ 3, 1/6, 1/8, 1/16। ପ୍ରଶ୍ନ କ'ଣ ଅଛି? 1 ବିଭକ୍ତ 3। ତ ପ୍ରଥମେ 1 ବିଭକ୍ତ 3 ଗୁଣନ 100 ଶତକଡ଼ା ସମାନ 100 ବାଇ 3 ଶତକଡ଼ା। ଇଏ ହେଇଗଲା ଅପକୃତ ଭଗ୍ନାଂଶରେ ଥିବା କାରଣରୁ ତାକୁ ଆମେ କେଉଁଥିରେ ପରିଣତ କରିବା ନା ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ ଉତ୍ତରଟି ଆସିବ 33.1 ବିଭକ୍ତ 3। ଦେଖ, 1 ବିଭକ୍ତ 6, 1 ବିଭକ୍ତ 6 ଗୁଣନ 100 ଶତକଡ଼ା ଇକ୍ୱାଲ୍ ଟୁ 50 ବାଇ 3 ଶତକଡ଼ା। ତ ମୁଁ ପ୍ରଥମେ କ'ଣ କଲି? 2 ତ୍ରିକି 6, 2 ପଞ୍ଚା 10। ତ ଏଠି 50 ବିଭକ୍ତ 3 ଶତକଡ଼ା ଆସିଲା ଏବଂ ସେ ଅପକୃତରୁ ମିଶ୍ରରେ ହୋଇଗଲା 16.2 ବିଭକ୍ତ 3 ଶତକଡ଼ା। ତାପରେ ଦେଇଛି 1 ବିଭକ୍ତକ 8। ତ 1 ବିଭକ୍ତକ 8 ଗୁଣନ 100 ଶତକଡ଼ା ସମାନ 2 ଚଉ 8, 2 4 ଦୁଗୁଣେ 8, 4 ଦୁଗୁଣେ 8 ଆଉ 4 ପଞ୍ଚା 20। ତ 25 ବିଭକ୍ତକ 2 ଶତକଡ଼ା। ତାକୁ ମିଶ୍ରରେ ପରିଣତ କଲେ 12.1 ବିଭକ୍ତକ 2 ଶତକଡ଼ା। ଏହିଭଳି ଭାବରେ ଭାଇ ଭଉଣୀମାନେ ଏହି ସମସ୍ତ ପ୍ରଶ୍ନର ଉତ୍ତର ଅଭ୍ୟାସ କରିବା, ଖାତାରେ ଲେଖିବା ଏବଂ ପୁନଃ ନିଜେ ଅଭ୍ୟାସ କରିବା। ତ ଆଜି ପାଇଁ ଏତିକି, ସମସ୍ତଙ୍କୁ ଧନ୍ୟବାଦ।